କଡ଼ା ଟ୍ରାଫିକ୍ ନିୟମ ପାଇଁ କୋହଳ ଅବଧି ସରିବା ପରେ ଏବେ ସମଗ୍ର ରାଜ୍ୟରେ ଚେକିଂ ହୋଇଛି ଜୋରଦାର। ରାସ୍ତାରେ ଟ୍ରାଫିକ୍ ପୋଲିସ ଦେଖିଲେ ଗାଡ଼ି ଚାଳକମାନେ କରୋନା ଭାଇରସ ଦେଖିବା ସଦୃଶ ଭୟ ପାଉଛନ୍ତି। ଫାଇନ୍ ଆଦାୟ ପାଇଁ 100 ପ୍ରକାର ତରିକା ମଧ୍ୟ କରିଛି ବିଭାଗ। ହେଲମେଟ୍, ସିଟ୍ ବେଲ୍ଟ ଠାରୁ ଆରମ୍ଭ କରି ଓଭରଲୋଡିଂ ଓ ଓଭର ସିଟିଂ ସବୁଥିପାଇଁ ଅଲଗା ଅଲଗା ତଣ୍ଡ। ହେଲେ ନିଜ ଉପରେ ପଡ଼ିଲା ବେଳକୁ ସମସ୍ତ ନିୟମକୁ ଫୁ କରିଦେଉଛି ପୁଲିସ ବିଭାଗ। କଟକ ସହରରେ ଦେଖିବାକୁ ମିଳିଥିଲା ଏପରି ଏକ ଦୃଶ୍ୟ। ନୂଆବଜାର ଅଞ୍ଚଳରେ ଜଣେ ଆସାମୀକୁ ବାଇକ୍ରେ ବସାଇ ଦୁଇ ଜଣ ପୋଲିସ ନେଉଥିବା ବେଳେ ସାଧାରଣରେ ଏହା ସୃଷ୍ଟି କରିଥିଲା ତୀବ୍ର ପ୍ରତିକ୍ରିୟା। ତେବେ ପିସିଆର୍ ଆସିବାରେ ବିଳମ୍ବ ହେବାରୁ ବାଧ୍ୟ ହୋଇ ଆସାମୀକୁ ବାଇକ୍ରେ ଥାନାକୁ ନେବାକୁ ପଡ଼ିଥିଲା ବୋଲି ସମ୍ପୃକ୍ତ କର୍ମଚାରୀ ସଫେଇ ଦେଇଥିବା ସମୟରେ ସାଧାରଣ ଜନତା ଏହା କରିଥିଲେ କେତେ ଫାଇନ୍ ଦେବାକୁ ପଡ଼ିଥାନ୍ତା ବୋଲି ପଚାରିଛନ୍ତି ସାଧାରଣ ଲୋକେ। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.